ନମସ୍କାର, ବହୁତ ବହୁତ ସ୍ୱାଗତ ପୁଷ୍ପା କିଚେନକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି ଆଉ ତା ନାଁ ହେଉଛି କ୍ରିସ୍ପି ମଟନ୍ କିମା କଟ୍ଲେଟ୍। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସାମଗ୍ରୀ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଥାଏ। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆସନ୍ତୁ ପ୍ରସ୍ତୁତ କରିବା କ୍ରିସ୍ପି ମଟନ୍ କଟ୍ଲେଟ୍। ତା ପାଇଁ ମୁଁ ନେଇଛି 500 ଗ୍ରାମର କିମା ମଟନ୍, 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, କଟା ପିଆଜ, କଞ୍ଚା ଲଙ୍କା, ବ୍ରେଡ଼୍ କ୍ରମ୍, ଅଣ୍ଡା 2ଟା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ। ଆକୁ ନେଇ ଆମେ ପ୍ରସ୍ତୁତ କରିବା। ମଟନ୍ କଟ୍ଲେଟ୍ ଆରମ୍ଭ କରିବା। ଆମର ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ଆଗେ ରଖିଥିବା କଟା ପିଆଜକୁ ପକାଇବା ଆଉ କଟା ଅଦା, କଟା ରସୁଣ ଆଉ ଟିକେ କଞ୍ଚା ଲଙ୍କା। ଆକୁ ଟିକେ ଲାଲ ହେବାକୁ ଛାଡ଼ିଦେବା। ଏବେ ଆମେ କିମାକୁ ପକାଇଦେବା। କିମାକୁ ପକାଇକି ଭଲ ଭାବରେ କଷିଦେବା। ଏବେ ଟିକେ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। କିଛି ସମୟ ପାଇଁ ଘୋଡ଼େଇ ଦେବା, ଟିକେ ସିଝିଯିବ। ଆମର ମଟନଟା ପୁରା ଫ୍ରାଏ ହେଇଗଲାଣି। ଏବେ ଆଳୁ ପକାଇଦେବା, ସିଝା ଆଳୁକୁ ଏଭଳିଆ ଚକଟିକି ଭଲ ଭାବରେ ମିଶାଇଦେବେ। ଆକୁ ଟିକେ ସମୟ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଟିକେ କଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବା। ଆଉ ଟିକେ ଗରମ ମସଲା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ। ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ୟା ପରେ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ ପୋଦିନା ପତ୍ର ମଧ୍ୟ ଦେଇପାରିବେ। ଆମର ମଟନ୍ ଆଉ ଆଳୁ ସମ୍ପୂର୍ଣ୍ଣ ରୂପେ ଫ୍ରାଏ ହେଇଗଲା। ଆକୁ ଆମେ ବୋଲ୍କୁ କାଢ଼ିଦେବା। କିଛି ସମୟ ଆକୁ ଥଣ୍ଡା କରିବା ପାଇଁ ଆମେ ଫ୍ରିଜରେ ରଖିଦେବା, 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ମୁଁ ଏଇ ଆକାର ଦେଇଛି, ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଗଢ଼ିବେ। ଆକୁ ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆକୁ ଆମେ ଅଣ୍ଡାରେ ବୁଡ଼େଇ ଦେବା। ଆମର ଗୋଟେ ପଟେ ହେଇଗଲାଣି, ଆର ପଟକୁ ଆମେ ଓଲଟେଇ ଦେବା। ଏମିତି ଟିକେ ସ୍ୟାଲୋ ଫ୍ରାଏ କରିବେ, ବେଶୀ କଡ଼ା କରିବେନି। ଆମର କଟ୍ଲେଟ୍ ଫ୍ରାଏ ପୁରା ହେଇଗଲା। ଏଥର ପ୍ଲେଟ୍କୁ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ମଟନ୍ କିମା କଟ୍ଲେଟ୍। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Thank you.